ନିଖିଳ ଓଡିଶା ଆୟୁଷ ଛାତ୍ର ସଂଘ ପକ୍ଷରୁ ଚାଲିଥିବା ଆନ୍ଦୋଳନ ଆଜି 22 ଦିନରେ ପହଞ୍ଚିଛି। ସରକାର ଦାବି ପୂରଣ କରୁନଥିବାରୁ ଆଜି ପଦଯାତ୍ରା କରାଯାଇଛି। ରାଉରକେଲା ସହରର ସେକ୍ଟର 21 ଉତ୍କଳମଣି ହୋମିଓପ୍ୟାଥିକ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟ ପରିସରରେ ଆନ୍ଦୋଳନରତ ଛାତ୍ରଛାତ୍ରୀ ବିଶ୍ରା ଛକ ପର୍ଯ୍ୟନ୍ତ ପଦଯାତ୍ରା କରିଛନ୍ତି। ନିଖିଳ ଓଡିଶା ଆୟୁଷ ଛାତ୍ର ସଂଘ ପକ୍ଷରୁ 8 ଦଫା ଦାବି ଚାଲିଛି ବା ଦାବିରେ ଚାଲିଛି ଏହି ଆନ୍ଦୋଳନ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ରାଉରକେଲା ବ୍ୟୁରୋ ହେଡ୍ ଅବନୀ ରଞ୍ଜନ ମହାପାତ୍ର।
ନିଖିଳ ଓଡିଶା ଆୟୁଷ ଛାତ୍ର ସଂଘ ପକ୍ଷରୁ ଆଜି ରାଉରକେଲା ସହରରେ ପଦଯାତ୍ରା କରି ଆନ୍ଦୋଳନ କରାଯାଉଛି ଏବଂ ଯେଉଁ ଛାତ୍ରଛାତ୍ରୀଙ୍କର 8 ଦଫା ଦାବି ରହିଛି, ସେ 8 ଦଫା ଦାବି ପୂରଣ ପାଇଁ ସେମାନେ ପଦଯାତ୍ରା କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ, କାରଣ ସେମାନେ 22 ଦିନ ହେଲାଣି କଳା ବ୍ୟାଚ୍ ପିନ୍ଧିକି ଆନ୍ଦୋଳନ କରୁଥିଲେ, 4 ଦିନ ହେଲାଣି ତାଲା ପକାଇ କଲେଜରେ ଆନ୍ଦୋଳନ କରୁଛନ୍ତି। ଏହା ସତ୍ତ୍ୱେ ବି ସେମାନଙ୍କର ଦାବି ପୂରଣ କରୁନଥିବା ରାଜ୍ୟ ସରକାର ସେମାନେ ଅଭିଯୋଗ କରୁଛନ୍ତି। ତେଣୁ ଆଜି ରାଉରକେଲା ସହରରେ ପଦଯାତ୍ରା କରିକି ଆନ୍ଦୋଳନ କରୁଛନ୍ତି ଏବଂ ଯେଉଁ 8 ଦଫା ଦାବି ସେମାନେ ରଖିଛନ୍ତି, ସେ 8 ଦଫା ଦାବି ପୂରଣ କରିବା ପାଇଁ ତାଙ୍କର ଦାବି ରହୁଛି। କ'ଣ ରହିଛି ଯେଉଁ 8 ଦଫା ଏବଂ କାହିଁକି ପଦଯାତ୍ରା କରୁଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। ଆମ ସହିତ ଏଠି କିଛି ଛାତ୍ର ନେତା ଅଛନ୍ତି। କ'ଣ କହିବେ ଆପଣ, କ'ଣ ପାଇଁ ଆଜି ଆନ୍ଦୋଳନ କରୁଛନ୍ତି ପଦଯାତ୍ରା କରି?
ମୁଁ ଡକ୍ଟର ହିତେଶ କୁମାର ଗିରି। ତ ଆମେ ଏଠି ପଦଯାତ୍ରା କରୁଛୁ, ଆମର କେତେକ ମୌଳିକ ଆମର ଡିମାଣ୍ଡ ରହିଛି, ତା ପାଇଁ ଆମେ ଏ ପଦଯାତ୍ରା କରୁଛୁ। ପ୍ରଥମତଃ ମୁଁ କହିବା ପାଇଁ ଚାହିଁବି, ଯେଉଁ ସରକାର କୁହନ୍ତି କଥା ଦେଇ କଥା ରଖିଲେ ରାଜ୍ୟ ସରକାର, କ'ଣ ସେଟା ରାଜ୍ୟବାସୀ ସେ ଜାଣିବା ଦରକାର, କ'ଣ ସତରେ କଥା ଦେଇ କଥା ରଖିଲେ କ'ଣ ରାଜ୍ୟ ସରକାର? ବିଗତ 25 ବର୍ଷ ହେଲାଣି ଏ ଆୟୁଷ ଡିପାର୍ଟମେଣ୍ଟରେ କୌଣସି ବର୍ତ୍ତମାନ ଦାବି ହେଉଛି ଗୋଟେ ରେଗୁଲାର ବେସିସ୍ରେ ଆମର ଆୟୁର୍ବେଦିକ ଏବଂ homeopathy medical officer post creation, dynamic ଷ୍ଟାଇପେଣ୍ଡର increment, ତା ସହିତ ପିଜି ସିଟ୍ର ବୃଦ୍ଧି।
ଏବେ ଦାବି କ'ଣ? ତାଲା କାହିଁ ପକାଇ ଆନ୍ଦୋଳନ କରୁଛନ୍ତି?
ତାଲା ପକାଇ ଆମେ ଆନ୍ଦୋଳନ ଏଇଥିପାଇଁ କରୁଛୁ, ଯେହେତୁ ବିଗତ 30 ବର୍ଷ ହେଲାଣି ଆ ଉପରେ କିଛି ଆଲୋଚନା କରାଯାଇନଥିଲା।
ଏବେ କ'ଣ ଦାବି ରହୁଛି?
ଏବେ ମୁଖ୍ୟତଃ ଦାବି ରହୁଛି ଯେ ଆମର ରେଗୁଲାର ବେସିସ୍ରେ ଆମର ମେଡିକାଲ ଅଫିସର ପୋଷ୍ଟ କ୍ରିଏସନ୍, ତା ଉପରେ ଆମର ଦାବି ରହୁଛି, ତା ସହିତ ଡାଇନାମିକ୍ ଷ୍ଟାଇପେଣ୍ଡ ଏବଂ ପିଜି ସିଟ୍ର ଇନକ୍ରିମେଣ୍ଟ।
ଆଜି ପଦଯାତ୍ରା କରି କାହିଁ ଆନ୍ଦୋଳନ କରୁଛନ୍ତି?
ଦେଖନ୍ତୁ, ଆମେ ଦୀର୍ଘ 22 ଦିନ ହେଲାଣି ଆମେ ଶାନ୍ତିପୂର୍ଣ୍ଣ ଭାବରେ ବ୍ଲାକ୍ ବେଜ୍ ପିନ୍ଧି ସରକାରଙ୍କୁ ଆମ ଅନୁରୋଧ ଜଣାଇଥିଲୁ ଏବଂ 4 ଦିନ ହେଲାଣି ଆମେ କଲେଜ ଗେଟ୍ରେ ତାଲା ପକାଇ ଷ୍ଟ୍ରାଇକ୍ କରିଥିଲୁ। ମାତ୍ର ଦୁଃଖ ଏବଂ ପରିତାପର ବିଷୟ ଏହା ଯେ ସରକାର ଆମର ସବୁ ଅନୁରୋଧକୁ ପ୍ରତ୍ୟାଖ୍ୟାନ କଲେ। ସରକାର ଯାଉଛନ୍ତି ନିଜର ଭୋଜି ଖାଇବା ପାଇଁ, ମାତ୍ର ଆମ ପ୍ରତି ଦୃଷ୍ଟି ନିକ୍ଷେପ କରୁନାହାନ୍ତି। ତେଣୁ ଦୁଃଖର ସହକାରେ ଆମେ ଆସିଛୁ ଆଜି ପୁଣି ଷ୍ଟ୍ରାଇକ୍ କରିବା ପାଇଁ। ଆଉ ସରକାର ଯଦି ଏହି ଆମ ପ୍ରଶ୍ନର ଉତ୍ତର ନ ଦିଅନ୍ତି, କ'ଣ ଆମର ଏଇ ଯେଉଁ 5 ବର୍ଷର ପଢ଼ା କ'ଣ ଏଇ ଗୋଟିଏ କଲେଜ ମଧ୍ୟରେ ଅନ୍ଧକାର କୋଠରୀ ଭିତରେ ରହିବ? ଏହି ସବୁ ପ୍ରଶ୍ନର ଉତ୍ତର ସରକାର ନିହାତି ଉପରେ ଦେବା ଉଚିତ ଏବଂ ଆମ ପ୍ରତି ଦୃଷ୍ଟି ନିକ୍ଷେପ କରିବା ଉଚିତ। ନହେଲେ ଆଗାମୀ ଦିନରେ ଆମ ଆସୋସିଏସନ ମିଶି ଏହି ଆନ୍ଦୋଳନକୁ ତୀବ୍ରତର କରିବ।
ନିଶ୍ଚିତ ଭାବରେ ଏଠି କ'ଣ କହିବେ ଆପଣ?
ଆମେ ଆଜି ପଦଯାତ୍ରାରେ ଓହ୍ଲେଇଛୁ। ଆଜିକୁ 22 ଦିନ ହେଲା ଆମେ ଶାନ୍ତିପୂର୍ଣ୍ଣ ଭାବରେ ବ୍ଲାକ୍ ବେଜ୍ ପିନ୍ଧି ପ୍ରତିବାଦ କରୁଥିଲୁ, ସରକାର ଶୁଣୁନାହାନ୍ତି। ଆମେ ନିହାତି ଭାବରେ ଆଜି ପଦଯାତ୍ରା କରୁଛୁ, ଆଗକୁ ଆହୁରି ତୀବ୍ରତର ହେବାକୁ ଯାଉଛି ଆନ୍ଦୋଳନ ଯଦି ସରକାର ନ ଶୁଣନ୍ତି।
କ'ଣ କହିବେ ଆପଣ?
ଦେଖନ୍ତୁ, ଆଜିର ଏ ପଦଯାତ୍ରା ହେଉଛି ଆମକୁ ପ୍ରତିଶ୍ରୁତି ଦେଇଥିବା ସେଇ ସରକାର ଆମର ଆଜି ପର୍ଯ୍ୟନ୍ତ ସେଇ ଆମର ପ୍ରତିଶ୍ରୁତିକୁ ପୂରଣ କରିନାହାନ୍ତି। ଲୋକମାନଙ୍କୁ, ଜନତାକୁ କୁହାଯାଉଛି ଆୟୁଷ ସିଷ୍ଟମ ବହୁତ ଆଗକୁ ଯାଉଛି, ହେଲେ ଆମେ ଏଇ ଆୟୁଷ ଡକ୍ଟର ଆମେ ଜାଣିଛୁ ଆମ ପ୍ରତି କିପରି ଅନ୍ୟାୟ ହେଉଛି। ଲୋକମାନଙ୍କ ପାଖରେ ଆମେ ପହଞ୍ଚାଉଛୁ ଯେ ସରକାର କିପରି ଭାବେ ଲୋକଙ୍କୁ ବୋକା ବନେଇକି ଆୟୁଷ ସିଷ୍ଟମ ଆଗକୁ ଯାଉଛି କହୁଛନ୍ତି, ହେଲେ କିନ୍ତୁ କିଛି ବି ହେଉନି ଆୟୁଷ ସିଷ୍ଟମର।
ଦେଖନ୍ତୁ, ଡବଲ ଇଞ୍ଜିନ ସରକାର କହୁଛନ୍ତି ସବୁ ଦାବି ସମସ୍ତଙ୍କର ପୂରଣ କରୁଛନ୍ତି,
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆୟୁଷ ସିଷ୍ଟମ ବହୁତ ଆଗେ ନେଇଛନ୍ତି, ହେଲେ କିନ୍ତୁ ରାଜ୍ୟ ସରକାର ଏଥିପ୍ରତି କୌଣସି ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଦାବି ଯଥାଶୀଘ୍ର ପୂରଣ କରାଯାଉ, ନହେଲେ ଏଇ ଯେଉଁ ଆନ୍ଦୋଳନ ଦେଖୁଛନ୍ତି ଆହୁରି ତୀବ୍ରତର ଆଡ଼କୁ ଗତି କରିବ।
ନିଶ୍ଚିତ ଭାବରେ 8 ଦଫା ଦାବିରେ ଆଜି ଆୟୁଷ ଛାତ୍ର ସଂଘ ପକ୍ଷରୁ ପଦଯାତ୍ରା କରି ଆନ୍ଦୋଳନ କରାଯାଇଛି। 22 ଦିନ ହେଲାଣି ସେମାନେ କଳାବ୍ୟାଚ୍ ପିନ୍ଧି ଆନ୍ଦୋଳନ କରୁଛନ୍ତି, 4 ଦିନ ହେଲାଣି ସେମାନେ କଲେଜ ଫାଟକରେ ତାଲା ପକାଇ ଆନ୍ଦୋଳନ କରୁଛନ୍ତି। ତେବେ ଦାବି ପୂରଣ କରା ନଗଲେ ଆସନ୍ତା ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଛାତ୍ର ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।